ଜନ୍ମବେଦୀରେ ଲୀଳା ସାରି ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ବାହୁଡ଼ିଛନ୍ତି କାଳିଆ ସାଆନ୍ତ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛି ତିନି ରଥ। ବଡ଼ ଠାକୁର ବଳଭଦ୍ରଙ୍କର ରଥ ତାଳଧ୍ୱଜ ପ୍ରଥମେ ପହଞ୍ଚିଥିଲା, ପରେ ପହଞ୍ଚିଥିଲା ସୁଭଦ୍ରାଙ୍କର ଦର୍ପଦଳନ ରଥ। ଶେଷରେ ସିଂହଦ୍ୱାର ସମ୍ମୁଖରେ ଲାଗିଥିଲା ନନ୍ଦିଘୋଷ ରଥ। ରାତି 9:15 ସୁଦ୍ଧା ତିନି ରଥ ସିଂହଦ୍ୱାର ଚକଡ଼ାରେ ବିଜେ କରିଛନ୍ତି। ଠାକୁରଙ୍କର ମାନବୀୟ ଲୀଳା ଦର୍ଶନ ପାଇଁ ଶରଧାବାଲିରୁ ସିଂହଦ୍ୱାର ପାଲଟିଥିଲା ଜନସମୁଦ୍ର। ଆଜି ସଂକ୍ରାନ୍ତି ଏବଂ କ୍ଷୟ ପଡ଼ୁଥିବାରୁ ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହୋଇ ରହିବେ। ଭକ୍ତଙ୍କୁ ରଥ ଉପରୁ ଦର୍ଶନ ଦେବେ। ଆଜି ରଥ ଉପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ନୀତିକାନ୍ତି। ବିଧି ବ୍ୟବସ୍ଥା ଅନୁସାରେ ହରିଶୟନ ଏକାଦଶୀରେ ବୁଧବାର ଦିନ ରଥ ଉପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ସୁନାବେଶ। ଗୁରୁବାର ଅଧରପଣା ନୀତି, ଶୁକ୍ରବାର ନୀଳାଦ୍ରି ବିଜେ ନୀତି ପରେ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନକୁ ବିରାଜିବେ। ସରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଲାଇଭ୍। ସରୋଜ, ଆଜି ଯେହେତୁ ସଂକ୍ରାନ୍ତି ଏବଂ କ୍ଷୟ ପଡ଼ୁଛି, ଆଜି ରଥାରୂଢ଼ ହୋଇ ରହିବେ ଏବଂ ରଥ ଉପରୁ ଦର୍ଶନ ଦେବେ ତିନି ଠାକୁର। କିଭଳି ଦେଖୁଛନ୍ତି ଦର୍ଶନ ପ୍ରକ୍ରିୟାକୁ, ନୀତିକାନ୍ତି ସମ୍ପର୍କରେ ଆଉ କ'ଣ ଅଧିକ ସୂଚନା ରହୁଛି? ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଏବଂ ଭକ୍ତଙ୍କର ଅନୁଭୂତି କିଭଳି ରହିଛି?
ନିହାତି ଭାବରେ ମନିକା, ଗତକାଲି ତିନି ରଥ ଲାଗିବା ପରେ ସିଂହଦ୍ୱାର ସାମ୍ନାରେ ଆଜି ସକାଳୁ ସକାଳୁ ଆମେ ଦେଖିବାକୁ ପାଉଛୁ ଯେ ସିଂହଦ୍ୱାର ସାମ୍ନାରେ ଗୋଟେ ଭିଡ଼ ଦେଖିବାକୁ ମିଳିଛି। ଅର୍ଥାତ୍ ଦେଖିବେ ଯେ ଭିଡ଼ କୋଉଭଳି ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଠାକୁରଙ୍କୁ ଦେଖିବା ପାଇଁ ରଥାରୂଢ଼ ଅବସ୍ଥାରେ। କାରଣ ଆସନ୍ତାକାଲି ରାତି ପାହିଲେ ସୁନାବେଶ ହେବ, ତା ପୂର୍ବରୁ ଆଜି ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଛନ୍ତି ପୁରୀକି ଏବଂ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ ପୁରା ଏଠି ବିଭୋର ଏବଂ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏବଂ ଦେଖିବେ ଯେଭଳି ନୀତିକାନ୍ତି ସକାଳୁ ସକାଳୁ ଯାହା ମହାପ୍ରଭୁଙ୍କ ରଥ ଉପରେ ସବୁ କରାଯାଇଥାଏ, ଅବକାଶ ହଉ, ମଇଲମ ହଉ, ତଡ଼ପ ଲାଗି ହଉ, ସବୁ ନୀତିକାନ୍ତି ସୁରୁଖୁରୁରେ ସମାପନ ହେଉଛି। ଏବଂ ଆସନ୍ତାକାଲି ମହାପ୍ରଭୁ ମହଣ ମହଣ ସୁନାର ଆଭୂଷିତ ହେବେ, ସେଥିପାଇଁ ଆସନ୍ତାକାଲି ସୁନାବେଶ ହେବ। ଏବଂ ତା ପୂର୍ବରୁ ଭକ୍ତମାନଙ୍କ ଭିଡ଼ ଏଠି ମଧ୍ୟ ଆମେ ଦେଖିବାକୁ ପାଉଛୁ, କାରଣ ଧୀରେ ଧୀରେ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ସେମାନେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରୁଛନ୍ତି। ଆମେ କିଛି ଭକ୍ତ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ କୋଉଠୁ ଆସିଛନ୍ତି?
ଆମେ ସୁନ୍ଦରଗଡ଼ ସାଇଡ଼ରୁ ଆସିଛୁ।
ସୁନ୍ଦରଗଡ଼। ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କରୁଛନ୍ତି?
ହଁ, ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ମୋ ନାଁ ମଞ୍ଜୁଲତା ମେହେର, ଆମ ଫ୍ୟାମିଲି ସବୁ ଆସିଛୁ। ଏଇଟା ମୋ ଭଉଣୀ ପ୍ରିୟଙ୍କା ମେହେର, କହିଦେ ଟିକେ।
ଆପଣ କୋଉଠୁ ଆସିଛନ୍ତି?
ଆମେ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛୁ।
ଆଗରୁ କେବେ ଦର୍ଶନ କରିବା ସୁଯୋଗ ମିଳିଥିଲା?
ହଁ, ଆମେ ସବୁ ବର୍ଷ ଆସୁଛୁ।
ଆଜି ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ, ନିଜକୁ ବହୁତ ଭାଗ୍ୟବାନ ଆମେ ମଣୁଛୁ ଯେ ଆଜି ଆମକୁ ଜଗନ୍ନାଥ ଭଗବାନ ଆମକୁ ଦର୍ଶନ ଦେଇଛନ୍ତି, ଆମେ ବି ତାଙ୍କୁ ଦର୍ଶନ କରୁଛୁ।
ଏତେ ଦୂରରୁ ଆସିବାର ଅସୁବିଧା ହେଲା ନାହିଁ?
ନାଇଁ, ଭଗବାନଙ୍କ ଆଶୀର୍ବାଦ ଅଛି, କ'ଣ ହବ? ଆମ ନିଜକୁ ନିଜେ ଆମ ବହୁତ ବିଶ୍ୱାସ ଅଛି ଯେ ଆମ ଭଗବାନଙ୍କ ପାଖକୁ ଯାଉଛୁ, ଆମର କିଛି ହବନି।
ଆପଣ କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼ ଆଜ୍ଞା।
ସୁନ୍ଦରଗଡ଼ରୁ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ?
ମହାପ୍ରଭୁ ଦର୍ଶନ ହେଉଛି, ଡାଇରେକ୍ଟ ଦର୍ଶନ ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦୁର୍ଲଭ ଜନ୍ମ ସାଫଲ୍ୟ ହେଇଗଲା ବୋଲି ଲାଗୁଛି। ଆଉ ଏତେ ଖୁସି କି ଆମେ ମୁହଁରେ ବିସ୍ତାର କରି କହିପାରିବୁନି। ଜୟ ଜଗନ୍ନାଥ।
ଆପଣ କେବେ ଭାବିଥିଲେ ଯେ ମହାପ୍ରଭୁ ଆମେ ଯିବୁ, ଏତେ ଦୂରରୁ ଦର୍ଶନ?
ହଁ ଆଜ୍ଞା, ଆସୁଛୁ, ଲଗାତାର ଆସୁଛୁ, ଭଗବାନଙ୍କର କରୁଣା। ଆଉ ଆମେ 4-5 ବର୍ଷ ହେଲା ଲଗାତାର ଆସୁଛୁ। ଏଇଟା ଆମର ପୁରା।
ଆପଣ କୋଉଠୁ ଆସିଛନ୍ତି?
ଆମେ ସୁନ୍ଦରଗଡ଼ରୁ।
ଏତେ ବାଟରୁ ଆସିଛନ୍ତି ଦର୍ଶନ କରିବା?
ହଁ, ଦର୍ଶନ କରିବା ପାଇଁ ଆସିଛୁ। ଆଉ ହଁ, ବହୁତ ବଢିଆ ସୁଯୋଗ ମିଳିଛି।
ସୁଯୋଗ ମିଳିଲା କେତେ? ଆଖିରେ ପୁରା ଦେଖିଲେ
ହଁ, ମହାପ୍ରଭୁକୁ ଭଲସେ ଦେଖା ହେଇଛି। ଆଉ
ନିହାତି ଭାବରେ ଶୁଣୁଥିଲେ ସୁନ୍ଦରଗଡ଼ରୁ ଠୁ ଆରମ୍ଭ କରି ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଛନ୍ତି, ମହାପ୍ରଭୁଙ୍କୁ ଏଠାରେ ଦର୍ଶନ କରୁଛନ୍ତି ଏବଂ ଗୋଟେ ପ୍ରକାର ଭକ୍ତିମୟ ପରିବେଶ ଏଠାରେ ସୃଷ୍ଟି ହେଇଛି। କାରଣ ଆଜି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁ ରଥ ଉପରେ ଦର୍ଶନ ଦେବେ ଏବଂ ଯେହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମହାପ୍ରଭୁ ରଥ ଉପରେ ଦର୍ଶନ ଦେବେ, ସେଥିପାଇଁ ଆଜି ଦିନ ତମାମ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଭିଡ଼ ମଧ୍ୟ ଲାଗି ରହିବ। କାରଣ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାରଣ ଦେଖିବେ ଆସନ୍ତାକାଲି ରାତି ପାହିଲେ ମହାପ୍ରଭୁଙ୍କ ସୁନାବେଶ ହେବ, ତାପରେ ମହାପ୍ରଭୁଙ୍କ ଅଧରପଣା ହେବ, ତାପରେ ଶୁକ୍ରବାର ମହାପ୍ରଭୁଙ୍କର ଆରମ୍ଭ ହେଇଯିବ ନୀଳାଦ୍ରି ବିଜେ। ତ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତ ସେ ଦୃଷ୍ଟିରୁ ଗୋଟେ ବର୍ଷ ଅପେକ୍ଷା କରିବା ପୂର୍ବରୁ ଭକ୍ତମାନେ ସୁଯୋଗ
ପୁଣି ଅପେକ୍ଷା ଆର ବର୍ଷକୁ। ତେଣୁକରି ଆର ବର୍ଷକୁ ଅପେକ୍ଷା କରିବା ପୂର୍ବରୁ ଆଜି ଯେତେବେଳେ ପାଖରେ ପାଇଛନ୍ତି ତିନି ଠାକୁରଙ୍କୁ, ତେଣୁ ମନ ଭରି ଦର୍ଶନ କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ନିଜ ପରିବାର ମଙ୍ଗଳ କାମନା କରୁଛନ୍ତି। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି। ସରୋଜ, ଧନ୍ୟବାଦ ତମାମ ସୂଚନା ପାଇଁ।